ଟିମ୍ ଇଣ୍ଡିଆର ଶେଷ ଆଶା ବି ମଉଳି ଗଲା, ନିରାଶ ହେଲେ ଦର୍ଶକ। ପଞ୍ଚମ ଟେଷ୍ଟ ଜିତିଲେ ବି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ପାରିବନି ଟିମ୍ ଇଣ୍ଡିଆ। ଭାରତର ସବୁ ଶେଷ ଆଶା ଭରସାରେ ପାଣି ଢାଳିଦେଲା କଙ୍ଗାରୁ ଟିମ୍ ଅଷ୍ଟ୍ରେଲିଆ। ରୋହିତ ଶର୍ମା ଅଧିନାୟକ ଥିବା ଯାଏଁ ସେମିତି ହାରୁଥିବ ଟିମ୍ ଇଣ୍ଡିଆ, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭାରତର ସବୁ ଆଶା ଭରସା ଏବେ ମଉଳି ଯାଇଛି। କହିବା ପାଇଁ ଗଲେ ଭାରତର ଆଶାରେ ପାଣି ଢାଳି ଦେଇଛି କଙ୍ଗାରୁ ଟିମ୍ ଅଷ୍ଟ୍ରେଲିଆ। ଫଳରେ ଭାରତର ଦର୍ଶକମାନେ ଏବେ ନିରାଶ ଆଉ ହତାଶ ହୋଇପଡ଼ିଛନ୍ତି। କାରଣ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଠାରୁ ପରାଜୟ ବରଣ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରୁ ଏକ ପ୍ରକାରର ବାଦ୍ ପଡ଼ିସାରିଛି। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ଏବେ ଦର୍ଶକମାନେ ଭୀଷଣ କ୍ରୋଧ ପ୍ରକାଶ କରିଛନ୍ତି। କାରଣ ଟିମ୍ ଇଣ୍ଡିଆ କହିଲେ ବର୍ତ୍ତମାନ ସମୟରେ 11 ଜଣ ଖେଳାଳି ନୁହେଁ, ବରଂ ଦୁଇ ଜଣ ଖେଳାଳି ଖେଳୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ସେହି ଦୁଇ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରା ଓ ଯଶସ୍ୱୀ ଜୟସ୍ୱାଲ। ବାକି ନଅ ଜଣ ଖେଳାଳି କୁଆଡ଼େ ପଡ଼ିଆରେ ଘୁମେଇ ପଡ଼ୁଛନ୍ତି। ଅଷ୍ଟ୍ରେଲିଆ ଏବେ ଟିମ୍ ଇଣ୍ଡିଆକୁ ହରାଇ ଦେଇଛି। ସୂଚନା ଅନୁସାରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ ପ୍ରତି ପରିସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫିକୁ ଜିତିବାର ଥିଲା। କିନ୍ତୁ ଏବେ ଅଷ୍ଟ୍ରେଲିଆ ଏହି ଶୃଙ୍ଖଳାରେ ପରାଜୟର ସମ୍ଭାବନାକୁ ଦୂର କରିଦେଇଛି। ଆଉ ଏମିତି ସ୍ଥିତିରେ ଭାରତ ଏବେ କେବଳ ଅନ୍ୟମାନଙ୍କ ଭରସାରେ WTC ଫାଇନାଲରେ ପ୍ରବେଶ କରିପାରିବ ବୋଲି ଆଶା କରିଛି, କିନ୍ତୁ ତାହା ମଧ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ପାଖରେ ଯେଉଁ ଟିକିଏ ଆଶା ରହିଛି, ତାହା ହେଉଛି ଏବେ କଳେ ବଳେ କୌଶଳେ ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ପଡ଼ିବ। ଆଉ ଯଦି ଟିମ୍ ଇଣ୍ଡିଆ ଏହି ପଞ୍ଚମ ଟେଷ୍ଟ ନ ଜିତେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରୁ ଏକ ପ୍ରକାର ସମ୍ପୂର୍ଣ୍ଣ ବାଦ୍ ପଡ଼ିଯିବ। କିନ୍ତୁ ପଞ୍ଚମ ଟେଷ୍ଟ ଡ୍ର ହେଲେ ମଧ୍ୟ ଭାରତୀୟ ଦଳ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଖାଲି ସେତିକି ନୁହେଁ, ଯଦି ବି ଭାରତ ଏହି ସିଡନୀ ଟେଷ୍ଟକୁ ଜିତିନିଏ, ତେବେ ଭାରତକୁ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ଉପରେ ନଜର ରଖିବା ପାଇଁ ପଡ଼ିବ। ଯଦି ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ଅତି କମ୍ରେ 1-0ରେ ଜିତିନିଏ, ତେବେ ଭାରତ ଫାଇନାଲକୁ ଯାଇପାରିବ। କିନ୍ତୁ ଅଷ୍ଟ୍ରେଲିଆ ଏବେ ଯେମିତି ଖେଳୁଛି, ସେମିତି ପରିସ୍ଥିତିରେ ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ ପରାସ୍ତ କରିବାର ସମ୍ଭାବନା ନାହିଁ। ତେଣୁ କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଏକ ପ୍ରକାର ଫାଇନାଲରୁ ବାଦ୍ ପଡ଼ିସାରିଛି। ତେଣୁ ରୋହିତ ଶର୍ମାଙ୍କ କ୍ୟାରିୟର ଏବେ ବିପଦରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।